ଶିଖିବା ନା ଡେବିଟ୍ ନୋଟ୍ ଆଉ କ୍ରେଡ଼ିଟ୍ ନୋଟ୍ କେମିତିକା ଆମେ ବନେଇବା। ତେଣୁକରି ଯଦି ଆମେ, ମୁଁ ଫାଷ୍ଟ କହିଦେଉଛି କେମିତିକା, ମାନେ କେଉଁ ଜାଗାରେ ଆମେ ଡେବିଟ୍ ନୋଟ୍ ଆଉ କ୍ରେଡ଼ିଟ୍ ନୋଟ୍ ବନେଇବା। ଯଦି ଆମେ ପରଚେଜ୍ କରିଥିବା, ଯଦି ରିଟର୍ନ ଆମେ ପରଚେଜ୍ କରିଥିବା, ମାଲ ଖରାପ ପଡ଼ିଗଲା, ରିଟର୍ନ ଦେବା। ତେଣୁକରି ଆମେ କ'ଣ କରିବା? ଡେବିଟ୍ ନୋଟ୍ କରିବା। ଡେବିଟ୍ ନୋଟ୍ କରିକି ତାଙ୍କୁ ଦେବା। ତେଣୁକରି ଯଦି ଆମେ ସେଲ୍ସ କରିଥିବା, ମାନେ ତାଙ୍କୁ ସେଲ୍ସ କରିଥିବା, ସିଏ ଆମକୁ କ'ଣ କରିବେ? କ୍ରେଡ଼ିଟ୍ ନୋଟ୍ ଭାବରେ ଦେବେ। ଆମେ ଏଠି କ'ଣ କରିବା? ଡେବିଟ୍ ନୋଟ୍ ଭାବରେ ମାରିବା। ତେଣୁକରି ଯଦି ଆମେ ପରଚେଜ୍ କରିଥିବା, ତାହେଲେ କ'ଣ କରିବା ନା ଡେବିଟ୍ ନୋଟ୍ ଦେବା ତାଙ୍କୁ। ଆଉ ଯଦି ସେଲ୍ସ ଆମେ କରିଥିବା, ତାହେଲେ ଯଦି ସିଏ ରିଟର୍ନ ଆମକୁ ଦେଇଦେଲେ, ତାହେଲେ କ୍ରେଡ଼ିଟ୍ ନୋଟ୍ ଆମେ କ'ଣ କରିବା? ମାରିବା। ତେଣୁକରି ଚାଲନ୍ତୁ ଆମେ ଦେଖିବା କେମିତିକା ଏଣ୍ଟ୍ରିଟା କରିବା। ଯଦି ଆମେ ପରଚେଜ୍ କରିଥିବା, ରିଟର୍ନ ଦେଲେ, ତାହେଲେ କ'ଣ କରିବା? ଡେବିଟ୍ ନୋଟ୍ ଏଣ୍ଟ୍ରି ମାରିବା। ତେଣୁକରି ଚାଲନ୍ତୁ ଦେଖିବା ଫାଷ୍ଟ ଆମେ କାହାଠୁ ପରଚେଜ୍ କରିଛନ୍ତି। ତାହେଲେ ଯିବା ଲେଜର ଦେଖିବା କାହାର, ଅଶୋକ ଟ୍ରେଡର୍ସର ଆମେ ଦେଖିବା। ମନେକର ଆମେ ଅଶୋକ ଟ୍ରେଡର ପାଖରୁ କେତେ ଟଙ୍କା ପରଚେଜ୍, କେତେଟା ଲାପଟପ୍ ପରଚେଜ୍ କରିଛନ୍ତି? 10ଟା ଲାପଟପ୍, HP laptop 10ଟା ପରଚେଜ୍ କରିଛନ୍ତି। କେତେ ଟଙ୍କା? 35,000 ଟଙ୍କା। CGST input, SGST input ଲଗେଇକି ଆମେ କରିଛନ୍ତି, ପରଚେଜ୍ କରିଛନ୍ତି। ତେଣୁକରି ଆମେ କ'ଣ କରିବା? ଦୁଇଟା ଖରାପ ହେଲା, 10ଟାରୁ ଦୁଇଟା ଖରାପ ହେଇଗଲା, ଆମେ କ'ଣ କରିବା? ତାକୁ ରିଟର୍ନ ଦେଇଦେବା। ତେଣୁ ଚାଲନ୍ତୁ ଡେବିଟ୍ ନୋଟ୍ ବନେଇବା। ଏଠି ପୁରା ନିଲ୍ ହେଇଯାଇଛି, କାହିଁକିନା ଆମେ ପରଚେଜ୍ ଏତିକି ଟଙ୍କା କରିଥିଲୁ, ପେମେଣ୍ଟ ଏତିକି ଟଙ୍କା ଦେଇଦେଇଛନ୍ତି ତାକୁ। ପୁଣି ରିଟର୍ନ ଦେବା ଯେଉଁ, ସିଏ ଆମକୁ ଫିର୍ ରିଟର୍ନ ପଇସା, ଯେତିକି ରିଟର୍ନ ଦେଲେ ଆମକୁ ସେତିକି ଟଙ୍କାର ପଇସା ଦେବେ। ତେଣୁକରି ଚାଲନ୍ତୁ ଭାଉଚର ଭିତରକୁ ଯିବା। ଏଠି କ'ଣ ଅଛି? ପରଚେଜ୍ ଏନାବଲ୍ ଅଛି। ତ ଆମେ ଅଦର ଭାଉଚରକୁ ଯାଇକି ଏଠି କ'ଣ କରିବା ନା ଡେବିଟ୍ ନୋଟ୍କୁ ଏନାବଲ୍ କରିବା। ତେଣୁକରି ଏଠି ଆସିଗଲା। କାହାଠୁ ଆମେ ପରଚେଜ୍ କରିଥିଲେ? ଅଶୋକ ଟ୍ରେଡର ପରଚେଜ୍ ପାଖରୁ ପରଚେଜ୍ କରିଥିଲେ। ତେଣୁକରି ଏଠି ପରଚେଜ୍ କରିଥିଲେ। ଏଠି କ'ଣ କରିବା ନା ଇନଭଏସ୍, ଅରିଜିନାଲ୍ ଇନଭଏସ୍ ନମ୍ବର, ଆମେ ପରଚେଜ୍ କରିଥିଲେ ଯେଉଁ, ସେ ବିଲ୍ ନମ୍ବର ଦେବା, ଡେଟ୍ ଦେବା। ଏଠି ଆଜିକା ଡେଟ୍ ଦେବା, ଡିସ୍ପାଚ୍ ଡିଟେଲ୍ ଯେଉଁ ଆଜିକା ଡେଟ୍ ଆଉ କେଉଁ ଗାଡ଼ିରେ ଯାଉଛି, ଏସବୁ ଡିଟେଲ୍ ଦେଇଦେବା। ଦେଇଦେଇକି ଆମେ କ'ଣ କରିବା? ଅଲ୍ଟ ଏ କରିକି ନା କଣ୍ଟ୍ରୋଲ ଏ କରିକି ବାହାରି ଆସିବା। ପୁଣି ଏଠି ଆଡ୍ରେସ୍ ଫାଡ୍ରେସ୍ ଦେଇଦେବା। ଦେଇଦେଇକି ବାହାରି ଆସିବା। ଏଠି କ'ଣ କରିବା ନା ଆମେ କ'ଣ କରିଥିଲେ? ପରଚେଜ୍ କରିଥିଲେ, ରିଟର୍ନ ଦେଉଥିଲେ। ତେଣୁକରି ଆମେ ଏଠି କ'ଣ ଗୋଟେ କ୍ରିଏଟ୍ କରିବା ନା ପରଚେଜ୍ ରିଟର୍ନ ଦେବା। ଦେଇକି ଏଠି କ'ଣ ସେଲ୍ସ ଆକାଉଣ୍ଟ ଅଛି। ଏଠି ଆମେ ପରଚେଜ୍ କରିଥିଲେ, ମାନେ ପରଚେଜ୍ ଆକାଉଣ୍ଟ ରଖିବା। ତ କରିକି କଣ୍ଟ୍ରୋଲ ଏ କରିକି ବାହାରି ଆସିବା। ଏଠି କ'ଣ କରିବା ନା ଆଇଟମ୍ ଜାଗାରେ କ'ଣ ରଖିବା? HP laptop ଆମେ ରିଟର୍ନ ଦେଉଥିଲେ। HP laptop କ'ଣ କରୁଛନ୍ତି? ଦୁଇଟା ଆମେ ରିଟର୍ନ ଦେଇଦେଲେ, ସେ 35,000 ଟଙ୍କା। ଏଠି କ'ଣ କରିବା? CGST input, SGST input ଦେଇଦେବା, କାହିଁକି ନା ଲାଗିଥିଲା ଏଠି ଇନପୁଟ୍ର GST ଲାଗିଥିଲା। SGST input, CGST input ଦେଇଦେଇକି ଆମେ କ'ଣ କରିବା? 82,600 ଟଙ୍କା ହେଲା। ତ ବାହାରି ଆସିବା। କେଉଁ ଏଗେନଷ୍ଟରେ ଦେବା? ଏଇ ବିଲ୍ଟା ଥିଲା କେତେ ଟଙ୍କା? 4,13,000 ଟଙ୍କା। ତେଣୁକରି ଅଲ୍ଟ କରିକି ବାହାରି ଆସିବା। ଏଇଠି ବିଙ୍ଗରେ ଲେଖିଦେବା ନା ବିଙ୍ଗ ସେଲ୍ ନା ପରଚେଜ୍ ରିଟର୍ନ ଏତିକି ଟଙ୍କା, ମାନେ ଦୁଇଟା ପିସ୍ ରେଟ୍ ଫେଟ୍ ଲେଖିଦେଇକି ବାହାରି ଆସିବା। ବାହାରି ଆସିକି ଦେଖିବା। ଚାଲନ୍ତୁ କେଉଁଠିକି ଯିବା ନା DL Ashok traders ଦେଖିବା। ତ ଆମେ କେତେ ଟଙ୍କା କିଣିଥିଲେ? କେତେ ଟଙ୍କାର? 4,13,000 ଟଙ୍କାର କିଣିଥିଲେ। ତ ପଇସା ଦେଇ ଦେଇଥିଲେ, ଆମେ ଦେଇ ଦେଇଥିଲେ ଏତିକି ଟଙ୍କା। ତ ପୁଣି କଲେ ନା ଏକୁ ପୁଣି କଲେ ନା ଆମେ ରିଟର୍ନ ଦେଇଦେଲେ। କ'ଣ ନା ଦୁଇଟା ରିଟର୍ନ ଦେଇଦେଲେ। ତେଣୁକରି ଆମେ ଯେଉଁ ଏତିକି ଟଙ୍କା ଦେଇ ଦେଇଥିଲେ, ଏତିକି ମାଇନସ୍ ହେଇକି ଏତିକି ଟଙ୍କା ଆମକୁ ବାଲାନ୍ସ ବାହାରୁଛି। ତ ଆମକୁ ଏତିକି ଟଙ୍କାରେ ଏଇ ଯେଉଁ 82,600 ଟଙ୍କା ଆମକୁ ଯେଉଁ ଦୁଇଟା ଲ୍ୟାପଟପ୍ର ପଇସା ଆମକୁ ରିଟର୍ନ କ'ଣ କରିବେ? ସେ ପଇସାଟା ଦେଇଦେବେ। ତେଣୁକରି ଚାଲନ୍ତୁ ଆମେ କ୍ରେଡ଼ିଟ୍ ନୋଟ୍ କେମିତି ବନା। ସେମ୍ ଯେମିତି ଆମେ ଡେବିଟ୍ ନୋଟ୍ ବନେଇଲେ, କ'ଣ କଲେ ନା ଆମେ ପରଚେଜ୍ କରିଥିଲେ, ଡେବିଟ୍ ନୋଟ୍ ବନେଇଲେ। ସିଏ ସେମିତି ଆମଠୁ ପରଚେଜ୍ କରିଥିଲେ, ସିଏ ଆମକୁ ଦେବେ କ'ଣ ନା ଡେବିଟ୍ ନୋଟ୍ ଦେବେ। ଆମେ କ'ଣ କରିବା ନା କ୍ରେଡ଼ିଟ୍ ନୋଟ୍ ଭାବରେ ଏଣ୍ଟ୍ରି ମାରିବା, କାରଣ ଆମେ ତାକୁ ସେଲ୍ କରିଥିଲେ, ସିଏ ଆମକୁ ରିଟର୍ନ ଦେଇଦେଲା। କ'ଣ ଦେଲା? ଆମେ ଯେମିତି ଡେବିଟ୍ ନୋଟ୍ ଦେଲେ, ସିଏ ଆମକୁ ଗୋଟେ ସେମିତି ଡେବିଟ୍ ନୋଟ୍ ଦେବେ। ଆମେ କ'ଣ କରିବା? ତାକୁ କ୍ରେଡ଼ିଟ୍ ନୋଟ୍ ଭାବରେ ଏଣ୍ଟ୍ରି ମାରିବା। ତେଣୁକରି ଚାଲନ୍ତୁ ଦେଖିବା କାହାକୁ ଆମେ ସେଲ୍ କରୁଛନ୍ତି। DLକୁ ଦେଖିବା କାହାକୁ ସେଲ୍ କରିବା। ସାହୁ ଟ୍ରେଡ଼ିଂ କମ୍ପାନୀକି ଆମେ ସେଲ୍ କରିଥିଲେ। କେତେ ଟଙ୍କାରେ ଦେଖିବା। 8ଟା ଲାପଟପ୍ ସେଲ୍ କରିଥିଲେ। କେତେ ଟଙ୍କା? 40,000ରେ ସେଲ୍ କରିଥିଲେ। ତ ସିଏ ଆମକୁ କ'ଣ କଲେ ନା ରିଟର୍ନ ଦେଇଦେଲେ। ତ ଆମେ କ'ଣ କରିବା? କ୍ରେଡ଼ିଟ୍ ନୋଟ୍ ଏଣ୍ଟ୍ରି ମାରିବା। ତ ଚାଲନ୍ତୁ ଆମେ ଦେଖିବା ଭାଉଚର ଭିତରକୁ। ଏଠି ପୁରା ନିଲ୍ ହେଇଯାଇଛି, ମାନେ ଏତିକି ଟଙ୍କାରେ ସେଲ୍ସ କରିଥିଲେ, ଆମେ ବି ସିଏ ପଇସା ପାଇଯାଇଛନ୍ତି। ତେଣୁକରି ଚାଲନ୍ତୁ କେଉଁଠିକି ଯିବା ନା ଭାଉଚର ଭିତରକୁ ଯିବା। ଏଠି ସେଲ୍ସ ଅଛି। ତେଣୁକରି ଆମକୁ ଅଦର ଭାଉଚରକୁ, ସେମ୍ ଅଦର ଭାଉଚରକୁ ଯାଇକି କ୍ରେଡ଼ିଟ୍ ନୋଟ୍କୁ ଏନାବଲ୍ କରିବା। ଏନାବଲ୍ କରିକି ନା କିଏ ସାହୁ ନା ସାହୁ ଟ୍ରେଡ଼ିଂକୁ ସେଲ୍ସ ଯିବା। ଏଠି same bill number, date of fate ସବୁ ଦେଇ ଦେଇକି ବାହାରି ଆସିବା। ବାହାରି ଏଠି ଆଡ୍ରେସ୍ ଦେଇଦେଇ ବାହାରି ଆସିବା। ଏଠି କ'ଣ କରିବା ନା ସେଠି ଯେମିତି ଆମେ କ'ଣ କରିଥିଲେ, ପରଚେଜ୍ କରିଥିଲେ।
ରିଟର୍ନ ଲେଖିଲେ। ଆମେ ଏଠି କ'ଣ କରିବା ନା ସେଲ୍ସ କରିଥିଲେ ତ ରିଟର୍ନ ସେ ଆମକୁ ଦେଲେ। ଏଠି କ'ଣ ନା ସେଲ୍ସ ରିଟର୍ନ ଦେବା। ସେଲ୍ସ ରିଟର୍ନ ଦେଇକି ଏଠି କ'ଣ କଲେ, ସେଲ୍ସ ଆକାଉଣ୍ଟରେ ପକେଇବା। ପକେଇକି ଅଲ୍ଟ କଣ୍ଟ୍ରୋଲ ଏ କରି ବାହାରି ଆସିବା। ବାହାରି ହେଲେ ଏଠି କ'ଣ କଲେ, HP laptop. ଆମେ କ'ଣ କଲେ, HP laptop ଆମକୁ ଦୁଇଟା ସିଏ କ'ଣ କଲେ ନା ଦେଇଦେଲେ ରିଟର୍ନ। ତ ଦୁଇଟା ରିଟର୍ନ ଦେଇଦେଲେ, ତ ଦୁଇଟା ହେଇଗଲା, କ୍ୱାଣ୍ଟିଟି ରହିଲା 40,000 ରେଟ୍ରେ। ତ ବାହାରି ହେଲେ ଏଠି କ'ଣ କରିବା ନା CGST output ରଖିବା, କାରଣ ଏଠି ସେଲ୍ କରିଥିଲା ବେଳେ ଆମେ ଆଉଟପୁଟ୍ ପକାଇଥିଲେ। ତ SGST output ପକାଇବା। 94,400 ଟଙ୍କା ହେଲା। ଏଠି ଲାଗେ ବିଙ୍ଗ କ'ଣ ଲେଖିଦେବା ନା, ବିଙ୍ଗ ଆମେ କ'ଣ ଲେଖିଦେବା ନା ଏଗେନଷ୍ଟରେ ରଖିଦେବା। ଏଇ ଏଗେନଷ୍ଟରେ ଏଇଟା ରଖିକି କ'ଣ କରିବା ନା ବିଙ୍ଗ ଲେଖିଦେବା ଏମିତି, ବିଙ୍ଗ ସେଲ୍ସ ରିଟର୍ନ ଏତିକି ଏତିକି, ମାନେ କ୍ୱାଣ୍ଟିଟି ଏତିକି, ରେଟ୍ କରି ଦେଇକି ଅଲ୍ଟ ଏ କରିକି ବାହାରି ଆସିବା। ତେଣୁକରି ଚାଲନ୍ତୁ ଦେଖିବା, ଭାଉଚର ଦେଖିବା, ଲେଜର ଦେଖିବା। କିଏ ନା Sahu Trading Company, Sahu Trading sales। ତ କ'ଣ କଲେ ନା ଆମେ ସେଲ୍ସ କରିଥିଲେ ଏତିକି ଟଙ୍କାରେ, ପେମେଣ୍ଟ ରିସିଭ୍ କରି ତାଙ୍କ ପାଖରୁ ପଇସା ଆମେ ରିସିଭ୍ କରିଦେଇଥିଲେ ଏତିକି ଟଙ୍କା ହେଲା। ପୁଣି କ'ଣ କଲେ ନା ସିଏ ଆମକୁ ରିଟର୍ନ ଦେଇଥିଲେ। ତେଣୁକରି ଆମେ ଯେଉଁ କ୍ରେଡ଼ିଟ୍ ପାଖରେ ଅଛି, ଇଏ ଆମେ କ'ଣ କରିବା ନା ତାଙ୍କୁ ଆମେ ଏତିକି ଟଙ୍କା କ'ଣ